ନମସ୍କାର ଦର୍ଶକ ବନ୍ଧୁ, ଆମର ଅଞ୍ଚଳର ଆମର ମାଟିର କବି, କଳାକାର, ଲେଖକମାନଙ୍କର ସାକ୍ଷାତକାର ନେଇକରି ତାଙ୍କର ପରିଚୟ ସୃଷ୍ଟି କରବାର୍ ଲାଗି ଫେସବୁକ୍ ପେଜ୍ ଇଛନ୍ ଚହଲ ସୃଷ୍ଟି କରିସାରିଛେ। ସମସ୍ତେ ଜାଣିଛନ୍ ଢେକିସାଲ ଫେସବୁକ୍ ପେଜ୍କେ, ଯେନ୍ ଫେସବୁକ୍ ପେଜ୍ରେ ନୂଆ ନୂଆ କବି, ଲେଖକ, କଳାକାରମାନଙ୍କୁ ସ୍ଥାନିତ କରାଯାଉଛେ ଆର୍ ତାଙ୍କର ସାକ୍ଷାତକାର ସେନ ଛଡ଼ାଯାଉଛି, ଯେନ୍ଟାକି ପଢ଼ିକରି ସେ କଳାକାରମାନଙ୍କର ବିଷୟରେ ସମସ୍ତେ ଜାଣିପାରୁଛୁଁ, ଚିହ୍ନି ପାରୁଛୁଁ ସେ କଳାକାରମାନଙ୍କୁ। ଯେ ନୂଆ ନୂଆ କଳାକାରମାନେ ଅଛନ୍, ତାଙ୍କୁ ଗୋଟେ ସୁଯୋଗ ମିଲୁଛେ ନିଜର ପରିଚୟ ସୃଷ୍ଟି କରବା ଲାଗି। ଆସୁନ୍ ଭେଟମା ଢେକିସାଲ ଫେସବୁକ୍ ପେଜ୍ର ସଭାପତି ଅନନ୍ତ ବାଗ ଆର୍ ସମ୍ପାଦକ କିକି ସିଂ ଭୋଇ। ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ମୋର ସାଙ୍ଗେ ଅଛନ୍ କ୍ୟାମେରାମ୍ୟାନ୍ ଟିଟୁ ଆଉ ମୁଇଁ ମିଷ୍ଟର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ସଭାପତି ଅନନ୍ତ ବାଗଙ୍କୁ ଆମେ ପଚରାମା ଯେ ଇ ଢେକିସାଲ ଫେସବୁକ୍ ପେଜ୍ର ଆରମ୍ଭ କେନ୍ତା କରି ହେଇଥିଲା, କେନ୍ତା କରି ମୂଲ କଲେ, କେନ୍ତା କରି ଚିନ୍ତା କଲେ ଯେ ଗୋଟେ ଫେସବୁକ୍ ପେଜ୍ ତିଆରି କର୍ମା, ସେନ ଆମର ଅଞ୍ଚଳର କବି, କଳାକାର, ଯୁବପିଢ଼ିକେ ସ୍ଥାନିତ କର୍ମା, ତାଙ୍କର ସାକ୍ଷାତକାର ସବକର ଆଗାଡ଼େ ଫେସବୁକ୍ ପେଜ୍ରେ ଗୋଟେ ପରସି ଦେମା ବୋଲିକରି। ଆସୁନ୍ ଶୁଣମା ତାଙ୍କର ମୁହଁନୁ।
ପହଲା ତ ଆପଣକେ ଆଉ ସଭା ଦର୍ଶକକେ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଢେକିସାଲର କଥା କହିବାକେ ଗଲେ ଢେକିସାଲ ଗୋଟେ ଏନ୍ତା ଭାବନାକେ ନେଇକରି ଆମେ କରିଛୁଁ, ଯେନେକି ସଭେ ଜୁଆନମାନଙ୍କୁ ସୁଯୋଗ ଦିଆଯିବା ଏବଂ ଜୁଆନମାନଙ୍କର ତାଙ୍କର ଜୀବନଶୈଳୀ ଉପରେ ଏବଂ ତାଙ୍କର ପ୍ରତିଭାକେ ଦୁନିଆ ସବକର ସାମ୍ନାକେ ଆନବାର ଅଛେ। ତେବେ ଢେକିସାଲ ଦ୍ୱାରା ଖାଲି ଯେ ଜୁଆନମାନକେ ସୁଯୋଗ ଦିଆଯାଉଛି ସେଟା ନେଇ, ସେ ସଭେକେ ଆମେ ସୁଯୋଗ ଦେମା ଆଉ ଆମର ଭାଷାର ବର୍ତ୍ତି ଯେନ୍ କାମ ହେଇପାରବା ସେଟା ସବୁ ଆମେ ହାତକେ ନେମା ବୋଲିକି ଆମେ ଯୋଜନା କରିଛୁଁ। ଆଉ ଇଟାର ମୂଳ କେନ୍ତା ହେଇଥିଲା ସେ କଥା କହେମା ବୋଲେ, ପହଲା ଆମେ ଯେତେବେଲେ ଭାବଲୁ ଢେକିସାଲ ଉପରେ କିଛି କର୍ମା ବୋଲିକରି, ତ ପହଲା ବନ୍ଧୁ କେକି ସିଂ ଆଉ ମୁଇଁ ଫୋନ୍ରେ କଥା ହେଉଥିନୁ ଏବଂ ଢେକିସାଲ ନାଁଟା ଯେତେବେଲେ ଆମେ ଖୋଜିଲୁ ସେତେବେଲେ ବହୁତ ଭାବବାକେ ପଡ଼ଲା ଯେ କେନ୍ ନାଁଟା ଦେଲେ ବହୁତ ଭଲ ହେବା। ତେବେ ଢେକିସାଲ ହେଉଛି ଆମର ପୁରୁଣା ଜିନିଷ, ପୁରୁଣା ନାଁ, ଯେ ଯାହା ଢେକିସାଲ ଦ୍ୱାରା ଆଗଲି ଧାନ କୁଟା ଯାଉଥିଲା ଢେକି ଦ୍ୱାରା, କିନ୍ତୁ ଏବେ ସେଇଟା ହଜିଗଲାନେ। ସେଥିର୍ଲାଗି ଆମେ ସେ ଢେକିସାଲ ପୁରୁଣା ନାଁକେ ଯଦି ଆମେ ୟୁଜ୍ କରି କରି କିଛି ସାହିତ୍ୟ ଗଢ଼ମା ବୋଲେ ବହୁତ ଭଲ ହେବା ଏବଂ ଆମର ସେ ପୁରୁଣା ସ୍ମୃତିଟା ବଞ୍ଚି ରହିବା। ସେ ଭାବନାକେ ନେଇକି ଆମେ ବଞ୍ଚିଛୁ ଆଉ ଏବଂ କଳା ସଂସ୍କୃତି ଏବଂ ଆମର ପୁରୁଣା ଜିନିଷମାନକେ ଆମେ ବଞ୍ଚେଇ ରଖବା ଯେ ଆମେ ଢେକିସାଲର ଗୋଟେ ନୂଆ ଗୋଟେ ଆର୍ ମୂଲ କରିଛୁଁ, ନୂଆ ଜିନିଷଟା ମୂଲ କରିଛୁଁ। ଆଉ ଆଗକେ ଆମେ ଆହୁରି ବହୁତ କିଛି କର୍ମା ଆଉ ଭାଷାର ଲାଗି ଏବଂ ଆମର ମାଟିର୍ ଲାଗି ବହୁତ କିଛି କରବାର ଲକ୍ଷ୍ୟ ଅଛେ, ଯୋଜନା ଅଛେ।
ଢେକିସାଲ ପେଜ୍ ଆପଣ ଦୁଇ ଲୋକ ଏକା ତିଆରି କଲେ ଆର୍ ଦୁଇ ଲୋକ ଏକା ଚଲଉଛନ୍ କି ଆଉ କିଏ କିଏ ଅଛନ୍? ଆପଣ କିଏ କିଏ ସହଯୋଗ କରୁଛନ୍ କେ? ଆପଣଙ୍କ ସମ୍ପାଦକ ମଣ୍ଡଳୀ ଅଛନ୍ କେ? ଯଦି ଅଛନ୍, କିଏ କିଏ ଅଛନ୍? ତ ଇ ବିଷୟରେ ଆପଣଙ୍କ ଠାନୁ ଆମେ ଜାନବା ଲାଗି ଚାହିଁମୁ।
ନିହାତି ଭାବେ ଆମର ଏ ଢେକିସାଲ ମାନେ ଫେସବୁକ୍ ପେଜ୍ରେ ଆମର ସମ୍ପାଦନୀୟ ମଣ୍ଡଳୀ ଅଛନ୍, ଆମକୁ ବାଟ ବି ଦେଖଉଛନ୍। ଆମର ସମ୍ପାଦନା ମଣ୍ଡଳୀରେ ଅଛନ୍ ଉମେଶ କୁମାର ବେହେରା, ପୁସ୍ତମ ଜୁଆଡ଼ି, ଦିଲୀପ କୁମାର ସରାଫ, ଆଉ ବଲ୍ଲଭ ସାହୁ, କ୍ଷୀରୋଦର କୁମାର ସାହୁ, ଦେବେନ୍ଦ୍ର ଭୋଇ, ଅନିଲ କୁମାର ସାହୁ, ରମେଶ ବାରିକ ଅଛନ୍। ଆଉ ଆମକୁ ବାଟ ଦେଖୁଛନ୍ ଆମର ସୁଶାନ୍ତ ବାଗ ଆଜ୍ଞା, ବିରଞ୍ଚି ନାରାୟଣ ଦାସ ଆଜ୍ଞା, ଆମର ଭକ୍ତବନ୍ଧୁ ବିଶ୍ୱାଳ ଆଜ୍ଞା, ଆଉ ରାମ ଭକ୍ତ ଫରିକାର ଆଜ୍ଞା, ଆରୁ ବହୁତ ଆମର ଜ୍ଞାନୀ ଗୁଣୀ ଅଛନ୍ ଆମର ଅଞ୍ଚଳର, ସେମାନେ ଆମକୁ ବାଟ ଦେଖୁଛନ୍।
ଢେକିସାଲ ଗୋଟେ ସାକ୍ଷାତକାର ପେଜ୍, ଯେନ୍ନ ସାହିତ୍ୟ, କଳା, ସଂସ୍କୃତିକେ ନେଇକରି କଳାକାର, କବିମାନଙ୍କୁ ଗୋଟେ ସୁଯୋଗ ଦିଆଯାଉଛେ, ତାଙ୍କର ସାକ୍ଷାତକାର ସେନ ଫେସବୁକ୍ ପେଜ୍ରେ ଛଡ଼ାଯାଉଛି। ତ ଆପଣ ଗୋଟେ ସାକ୍ଷାତକାର ପେଜ୍କେ ଢେକିସାଲ ବୋଲି ନାଁ ଦେଲେ, ତାର କାରଣ କାଣା ଆର୍ ଢେକିସାଲ ଏକା କାଁ କରିଦେଲେ?
ଦେଖୁନ୍, ଢେକିସାଲ ତ ଆମର ପୁରୁଣା ଜିନିଷ ଯେନେ ଧାନ କୁଟା ଯାଉଥିଲା ଏବଂ ଧାନ କୁଟି କରି ଆମେ ବହୁତ ସୁନ୍ଦର ସଫା ସୁତର କରାଯାଉଥିଲା। ମାତ୍ର ଇ ଢେକିସାଲ ସାହିତ୍ୟ ପେଜରେ କାଣା ଅଛେ କରାଯାଉଛେ ନା, ଆମେ ଜୁଆନ କବି ଲେଖକମାନଙ୍କ ସାହିତ୍ୟ କୁଟା ଯାଉଛେ, ଯେନେକି ସେମାନେ ଭଲ କରି ନିଖରି କରି ଉଭରି ଆସିବେ ଏବଂ ସୁନ୍ଦର ଆର୍ ଚକଚକ କରିବେ। ସେ ହିସାବେ ଆମେ ଢେକିସାଲ କରିଛୁଁ। ଆଉ ଢେକିସାଲ ଦ୍ୱାରା ଆହୁରି ନୂଆ ନୂଆ ପ୍ରତିଭାମାନକେ ଆମେ ଲୋକଲୋଚନକେ ଆନମା ଆଉ ସେମାନଙ୍କର ପ୍ରତିଭା ଆର୍ ଉଭରିକି ଆସବା, ସେ ଲକ୍ଷ୍ୟ ନେଇକରି ଆମେ ଢେକିସାଲ ସୃଷ୍ଟି କରିଛୁଁ।
ବହୁତ ବଢ଼ିଆ। ଯେନ୍ତା କହିଲେ ଆମର ଇନ ସଭାପତି ଆଜ୍ଞା ଯେ ଢେକିସାଲରେ ଯେନ୍ତା ଧାନ କୁଟୁଥିଲେ, ଧାନ କୁଟିଲେ ସେନ ଚାଉଳ ବାହାରିସି, ଠିକ୍ ସେନ୍ତା ଆମର ସାହିତ୍ୟିକ କଳାକାରମାନଙ୍କୁ ନେଇକରି ଇନ କୁଟା ଯାଉଛେ, ଯେନ୍ନ କି ସାହିତ୍ୟ ବାହାରିବା, କଳା ବାହାରିବା। ଫେସବୁକ୍ ପେଜ୍ ସାକ୍ଷାତକାର ମାନଙ୍କୁ ବହୁତ ପ୍ରଶଂସା ମିଲୁଛେ, ପ୍ରଶଂସା ସାଉଁଟୁଛେ। ତ ଇ ଯେନ୍ ପ୍ରଶଂସା ମିଲୁଛେ, ଆପଣ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗ୍ସି ଯେତେବେଲେ ଆମେ କମେଣ୍ଟ ପଢ଼ୁଥିସୁଁ, ମାନେ ଯାହା ବି ହଉ ଆମେ ଆମର ମାଟି ଲାଗି ଭାଷାର ଲାଗି କିଛିଟା କାମ କରିପାରୁଛୁଁ, କିଛି ଛୋଟିଆ ଅବଦାନଟେ ହେଇପାରୁଛେ। ଆଉ ବହୁତ ବହୁତ ଧନ୍ୟବାଦ ଆମେ ଆମର ଢେକିସାଲ ପେଜ୍ରେ ଯେନ୍ମାନେ ଆମର ସାକ୍ଷାତକାର ଦେଖୁଛନ୍, ଆମ ସେମାନେ ଆମକୁ ମାନେ ତହକ ଦଉଛନ୍ କମେଣ୍ଟ ମାଧ୍ୟମରେ, ଆମକୁ ବହୁତ ଖୁସି ଲାଗ୍ସି। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ।
ବର୍ତ୍ତମାନ ଢେକିସାଲ ଫେସବୁକ୍ ପେଜ୍ରେ ଯେତେ ବି ସାକ୍ଷାତକାର ଛଡ଼ା ହେଇଛେ, ସବୁ ଆମର ଜୁଆନ ପିଢ଼ି କବି ଲେଖକମାନଙ୍କୁ ନେଇକରି। ତ ଆଗାମୀ ଦିନରେ ଆପଣ ଆମର ମାଟିର ଆମର ଭାଷାର ବରିଷ୍ଠ କବି ଲେଖକମାନଙ୍କୁ ଆନବାର୍ ଲାଗି ଚାହୁଁଛନ୍ କେଁ?
ନିହାତି ଆମେ ଆମର ବରିଷ୍ଠ ଏବଂ ଯେନ୍ ଉଚ୍ଚ ଦର୍ଜାର ଲେଖକମାନେ ଅଛନ୍, ସେମାନଙ୍କ ସାହିତ୍ୟ, ସେମାନଙ୍କର ସାକ୍ଷାତକାର ଆଣିବା ନିହାତି ଚାହୁଁଛୁ। ଆଉ ଆମେ ଯେନ୍ତାକି ଆମର ସଞ୍ଜୟ ମିଶ୍ର ସାର୍ ଅଛନ୍, ଆଉ ଯେନ୍ତାକି ଆନନ୍ଦ ଚନ୍ଦ୍ର ସାହୁ, ବିପିନ ଆଚାର୍ଯ୍ୟ, ସୁଶାନ୍ତ ବାଗ, ଆର୍ ବହୁତ ବଡ଼ ବଡ଼ ଲେଖକ କବିମାନେ ଅଛନ୍, ସେମାନଙ୍କର ସାକ୍ଷାତକାର ନେଲେ ଆମେ ନିଜକେ ବହୁତ ଗର୍ବ ମନେ କରୁ ଏବଂ ବହୁତ ଖୁସି ଲାଗ୍ବା। ନିହାତି ସେମାନଙ୍କୁ ଆଣିବା ଚାହୁଁଛୁ।
ଢେକିସାଲ ପେଜ୍ରେ ଆପଣ ପ୍ରତି ସପ୍ତାହରେ ଗୋଟେ ଗୋଟେ ସାକ୍ଷାତକାର ଆପଣ ଆମକୁ ଭେଟି ଦେଉଛନ୍। ତ ଏଇ ଯେନ୍ ଯୋଗାଯୋଗ କେନ୍ତା କରୁଛନ୍, କବି ଲେଖକମାନଙ୍କୁ କେନ୍ ମାଧ୍ୟମରେ ଆପଣ ଯୋଗାଯୋଗ କରୁଛନ୍? ଆଉ ଯଦି ଯୋଗାଯୋଗ କରୁଛନ୍, ସେମାନେ ସମସ୍ତେ ରାଜି ହେଉଛନ୍ କେଁ ତାଙ୍କର ସାକ୍ଷାତକାର ଦେବାର୍ ଲାଗି, କି ମନା ବି କରୁଛନ୍? ସେ ବିଷୟରେ ଆପଣଙ୍କ ଠାରୁ ଜାନବାର୍ ଲାଗି ଚାହିଁମୁ ଆମେ।
ଧନ୍ୟବାଦ। ଆମେ ଯେତେ ବି ସାକ୍ଷାତକାର ନେଇଛୁ, ପହଲା ତ ଆମେ ସେମାନଙ୍କୁ ଫେସବୁକ୍ ପେଜ୍ ମାଧ୍ୟମରେ ତାଙ୍କୁ ମେସେଜ୍ କରୁଛୁ। ତାପରେ ସେମାନେ ଯେତେବେଳେ ଆମେ କହୁଛୁ ଯେ ଆପଣଙ୍କର ଆମେ ଗୋଟେ ସାକ୍ଷାତକାର ନେମା ବୋଲିକିରି ଯେତେବେଳେ କହୁଛୁ, ଆଜ ତକ୍ ଆମକୁ କେହି ଗୋଟେ ବି ମନା ନାଇଁ କରବାର୍। ତାହେଲେ ବହୁତ ଖୁସି ଯାଏସନ୍ ଯେତେବେଳେ ଆମେ କହେସୁଁ। ଆଉ ସେମାନଙ୍କୁ ଆମେ ମେସେଜ୍ରେ କହୁଛୁଁ, ତାଙ୍କର ଇମେଲ୍ରେ ବି କହୁଛୁଁ, ଆଉ ସ୍ୱୟଂ ପଡ଼ିଲେ ଫୋନ୍ରେ କଥା ହେଇକରି ବି ତାଙ୍କର ସାଙ୍ଗେ ଆମେ ଯୋଗାଯୋଗ କରିପାରୁଛୁ। ଆଉ ସେମାନେ ବହୁତ ଖୁସି ହେସନ୍। ସେମାନେ ଯେତେବେଲେ ଆମର ଢେକିସାଲର କୁନିଆ କରି ଆସନ୍, ସେମାନେ ବହୁତ ଖୁସି ଯାଏସନ୍, ବୁଝିଲେ।
ଆପଣ କାମ କରବାର୍ ଭିତରେ, ଏଇ ଜଞ୍ଜାଲ ଭିତରେ, ଜୀବନ ଜଞ୍ଜାଲ ଭିତରେ କେନ୍ତା କରି ସମୟ ବାହାର କରିକିରି ଢେକିସାଲ ଫେସବୁକ୍ ପେଜ୍ରେ ସମୟ ଦଉଛନ୍?
ସମୟ ବୋଲେ ଜୀବନ ତ ଜଞ୍ଜାଲମୟ ଏ, ସବୁବେଲେ ସମୟ ଚକା ଚାଲୁଛେ। ଆଉ ଯେନ୍ ଟାଇମ୍ ବାହାର କରିମି ବୋଲେ ସବୁଥି ବାହାର କରି ହେବା। ଆଉ କାମ ତ ଇଛନ୍ ବର୍ତ୍ତମାନ ମୋର ଘର କାମ ବି କରସି ଆଉ ମେଡ଼ିକାଲ ଷ୍ଟୋରରେ ବି କାମ କରୁଛେଁ। ଆଉ ସମୟ ମୁଇଁ ନିହାତି ବାହାର କରସି ଆଉ ଢେକିସାଲ ଲାଗି ଦେସି। ଦିନେ ନାଇଁ ହେଲେ ବି ରାତି ମୁଇଁ 4-5 ଘଣ୍ଟା ଦେସି। ଏନ୍ତା କି ରାତି 1 ବି ବାଜି ଯାଇସି ଦିନେ ଦିନେ, କିନ୍ତୁ ମୁଇଁ ମୋର୍ କରବାର୍ ଇଚ୍ଛା ଯେନ୍ ଅଛେ, ତହକ ଅଛେ, ସେ ମୋର୍ ଇଚ୍ଛା ଆଉ ଉତ୍ସାହ ଲାଗି ମୁଇଁ କରିପାରସି। ଆଉ ଭଲ୍ ଲାଗ୍ସି, ଯେହେତୁ କରି ଗୋଟେ ଜିନିଷ୍ କରିପାରିଲେ ନିଜକେ ସାଟିସ୍ଫାଏ ମିଲ୍ସି, ଆତ୍ମସନ୍ତୁଷ୍ଟି ମିଲ୍ସି, ସେଟା ଏକା ମୋର୍ ଲାଗି ବଡ଼ କଥା।
ଆପଣ ଯେନ୍ ଫେସବୁକ୍ ପେଜ୍ କରୁଛନ୍, ସେଥି ଆପଣଙ୍କୁ କିଏ ତହକ ଦଉଛନ୍? ଆପଣଙ୍କ ମାର୍ଗଦର୍ଶନ କିଏ ଦଉଛନ୍? ଆପଣ କେନ୍ ବାଟ ଦେଖାଉଛନ୍ ଆପଣମାନଙ୍କୁ ଏଇ କାମ କରବାର୍ ଲାଗି?
ଆମକୁ ତ ଫେସବୁକ୍ ପେଜ୍ ମାଧ୍ୟମରେ ଯେନ୍ କମେଣ୍ଟ ଆସ୍ସି, ସେଟା ଆମକୁ ବହୁତ ତକ ଦେସି। ତାର୍ ଭିତରେ ବି ଆମକୁ ବାଟ ଦେଖଉଛନ୍ ଆମର୍ କେତେ ଜଣ ଅଛନ୍, ଆମର୍ ସତ୍ୟନାରାୟଣ ମିଶ୍ର, ସୁଧାକର ସାହୁ, ସୁରେଶ ଭୋଇ, ଦୟାନନ୍ଦ ସାଗର, ଦୟାନନ୍ଦ ଶବର, ବ୍ରଜମୋହନ ମେହେର, ଆଉ ବହୁତ ଏନ୍ତା ଆମର ଜ୍ଞାନୀ ଗୁଣୀ ଅଛନ୍, ଯେମାନେ କି ଆମକେ ତହକ ଦେଇ ଆସୁଛନ୍। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକେ ଏନ୍ତା ତହକ ଦେଇଥାଉନ୍, ଆମକେ ଏଇ ମାଏଟ୍ ମା କାମ କରବାର୍ ଲାଗି ଗୋଟେ ସୁଯୋଗ ମିଲୁ ଏନ୍ତା ସବୁଦିନ ଲାଗି।
ଆପଣ ଢେକିସାଲକେ ନେଇକରି କାଣା ସପନ ଦେଖିଛନ୍? ଆଗାମୀ ଦିନରେ ଢେକିସାଲକେ ନେଇକରି କାଣା କାର୍ଯ୍ୟକ୍ରମ କର୍ମ ବୋଲିକରି ଭାବୁଛନ୍?
ଢେକିସାଲକେ ନେଇକି ତ ବହୁତ ବଡ଼ ସପନ ଅଛେ। ଗୋଟେ ଆମର ଭାଷାର, କୋଶଲି ଭାଷାର ଭଲ୍ ସାହିତ୍ୟ ଅନୁଷ୍ଠାନଟେ କରବାର୍ ସପନ ଅଛେ। ଆଉ ଆଗାମୀ ଦିନରେ ଆମେ ଢେକିସାଲ ନାଁରେ ଗୋଟେ ମାଗାଜିନ୍ ହାର୍ଡ଼ କପି ହିସାବେ ବାହାର କରବାର୍ ଲକ୍ଷ୍ୟ ଅଛେ। ଆଉ ବହୁତ ସପନ ଅଛେ। ଲୋକମାନଙ୍କର ସାହାଯ୍ୟ ସହଯୋଗ ଦରକାର, ମାନେ ଭଲ ପାଇବା ଯଦି ମିଲବା ବୋଲେ ନିହାତି ଆଗକେ ଇ ସପନ ବି ସାକାର କରବାର ଅଛେ ଆଉ ନିହାତି କର୍ମା। ଆଉ ଆଜ୍ଞା ମାନେ, ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓ ଦେଖିଲେ କେନ୍ତା ଲାଗଲା, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ପହଲା ଆସିଛନ୍ ଦେବେ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ ଆପଣମାନକେ। ଓକେ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଦେଖୁଥିନୁ ଢେକିସାଲ ଫେସବୁକ୍ ପେଜ୍ର ସମ୍ପାଦକ ଆଉ ସଭାପତିଙ୍କୁ କଥାବାର୍ତ୍ତା ହେଉଥିନୁ। ଭିଡ଼ିଓଟା କେନ୍ତା ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆରୁ ସବସ୍କ୍ରାଇବ୍ କରବାଟା ନେଇ ଭୁଲୁନ୍। ବହୁତ ବହୁତ ଧନ୍ୟବାଦ।